ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଲଗା ପଢ଼ୁଛନ୍ତି ଆର୍ଟିଇ ପିଲା, ନିୟମ ମାନୁନାହାନ୍ତି ଘରୋଇ ସ୍କୁଲ। ଅଲଗା ପଢ଼ୁଛନ୍ତି ଆର୍ଟିଇ ପିଲା, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ଆର୍ଟିଇ ସିଟ୍ରେ ନାମ ଲେଖାଇଥିବା ଆର୍ଥିକ ଅନଗ୍ରସର ପିଲାଙ୍କୁ ସାଧାରଣ ଶ୍ରେଣୀ ଗୃହ ମନା। ସେମାନେ ସାଧାରଣ ପିଲାଙ୍କଠାରୁ ଅଲଗା ବସି ପାଠ ପଢ଼ୁଛନ୍ତି। ମାଗଣାରେ ପଢ଼ୁଥିବାରୁ ସେମାନଙ୍କୁ ସାଧାରଣ ପିଲାଙ୍କ ଭଳି ସ୍ୱାଧୀନତା କିମ୍ବା ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ତେବେ ସିଟ୍ ଆଲଟମେଣ୍ଟ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ସରକାରୀ ସ୍ତରରେ ତଦାରଖ କରାଯାଉ ନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ଉପରେ ଏପରି ଜୁଲମ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଘରୋଇ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ପିଲା ପଢ଼ିବା ବ୍ୟବସ୍ଥାକୁ ରାଜ୍ୟ ସରକାର ସରଳୀକରଣ କରିବା ସହିତ ସ୍ୱତନ୍ତ୍ର ଆର୍ଟିଇ ପୋର୍ଟାଲ କାର୍ଯ୍ୟକ୍ଷମ କରିଛନ୍ତି। ବିଗତ 2 ବର୍ଷ ହେବ ଏହି ବର୍ଗର ଛାତ୍ରଛାତ୍ରୀ ଏହି ପୋର୍ଟାଲ ଯୋଗେ ନାମ ଲେଖାଉଥିବା ବେଳେ କିଛି ଘରୋଇ ସ୍କୁଲ ଏହି ନିୟମର ଅବମାନନା କରୁଥିଲେ। ତେଣୁ ସରକାରୀ ସ୍ତରରେ ନିୟମ କଡ଼ାକଡ଼ି କରାଯିବା ସହିତ ଘରୋଇ ସ୍କୁଲର ନାମଲେଖା ବିଭାଗ ସ୍ତରରେ ଯାଞ୍ଚ କରାଯାଇଥିଲା। ଯଦିଓ ସରକାରୀ ନିୟମ ମାନି ଚଳିତ ଶିକ୍ଷାବର୍ଷରୁ ଗରିବ ଶ୍ରେଣୀର ପିଲାମାନେ ନାମ ଲେଖାଇଛନ୍ତି, କିନ୍ତୁ ସ୍କୁଲରେ ସେମାନଙ୍କୁ ନାନା ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କେତୋଟି ଘରୋଇ ସ୍କୁଲରେ ଆର୍ଟିଇ ସିଟ୍ରେ ନାମ ଲେଖାଇଥିବା ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସାଧାରଣ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶ୍ରେଣୀଗୃହରେ ପାଠ ପଢ଼ାଉନାହାନ୍ତି। ଶ୍ରେଣୀରୁ ସମ୍ପୃକ୍ତ ପିଲାଙ୍କୁ ଅଲଗା ବସାଇବା ସହିତ ସେମାନଙ୍କ ପାଠପଢ଼ା ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଫଳରେ ପିଲାମାନେ ସ୍କୁଲ ଯାଉଛନ୍ତି ସତ, ହେଲେ ସ୍କୁଲରେ ସେମାନଙ୍କୁ ପାଠପଢ଼ା ଯାଉନଥିବା ଅଭିଯୋଗ ହେଉଛି। ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ହୋଇଛି ଶୁଣାଣି। ତୃତୀୟ ଥର ଶୁଣାଣିରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସୋମବାର ଏହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଥିଲା। ତେବେ କିନ୍ତୁ ସମୟ ଅଭାବ ଯୋଗୁଁ ମାମଲାର ଶୁଣାଣିକୁ ଗୋଟିଏ ଦିନ ଟାଳି ଦେଇଛନ୍ତି ଖଣ୍ଡପୀଠ। ଶୁଣାଣି ସମୟରେ ଆଜୀବନୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଏସ୍ଆଇ ପକ୍ଷରୁ 2022ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ମରାମତିର ନିହାତି ଆବଶ୍ୟକତା ଥିବା ଏଏସ୍ଆଇ କହିଛନ୍ତି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ଖାଉଟିଆଙ୍କୁ ମିଳିପାରେ ବଡ଼ ଉପହାର। ସହରରେ ରହୁଥିବା ଗରିବ ଖାଉଟିଆଙ୍କୁ ବଡ଼ ଉପହାର ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଆଗକୁ ସାଧାରଣ ନିର୍ବାଚନ ହୋଇଛି। ଏପରି ସ୍ଥିତିରେ ମୋଦି ସରକାର କମ୍ ସୁଧରେ ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସ୍କୁଲ ଅର୍ବାନ ହାଉସିଂ ବା କ୍ଷୁଦ୍ର ସହରାଞ୍ଚଳ ଗୃହରେ ସବସିଡି ଋଣ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଆଗାମୀ କିଛି ମାସରେ ବ୍ୟାଙ୍କଗୁଡ଼ିକ ଏହି ସ୍କିମ୍କୁ ପ୍ରଚଳନ କରିପାରନ୍ତି। ଯୋଜନା ଅନୁସାରେ ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏ ସ୍କିମ୍ କାର୍ଯ୍ୟ କରିବ। 25 ଲକ୍ଷ ଋଣ ଆବେଦକ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି, କହିଲେ ଚମତ୍କାର କରୁଛି ନୂଆ ଭାରତ। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ 51,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 46ଟି ସ୍ଥାନରେ ଆୟୋଜିତ ନିଯୁକ୍ତି ମେଳାରେ ଉପସ୍ଥିତ ଯୁବକ ଯୁବତୀଙ୍କୁ ସମ୍ବୋଧନ କରିଛନ୍ତି। ଏହି କ୍ରମରେ ମୋଦି କହିଛନ୍ତି ଯେ 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ହେବ ଏବଂ ବିଶ୍ୱର ତୃତୀୟ ଅର୍ଥ ଶକ୍ତି ଭାବେ ଉଭା ହେବ। ତେବେ ପ୍ରକୃତରେ ନୂଆ ଭାରତ ଚମତ୍କାର କରୁଛି। ନିଯୁକ୍ତି ପତ୍ର ବିତରଣ କରିବା ସହ ମୋଦି କହିଛନ୍ତି, ଅନେକ ଦିନର କଠିନ ପରିଶ୍ରମ ପରେ ସଫଳତା ପାଇଥିବାରୁ ନବନିଯୁକ୍ତକୁ ଅନେକ ଶୁଭେଚ୍ଛା। ଆଗକୁ ନିଜର କାର୍ଯ୍ୟ ମାଧ୍ୟମରେ ଦେଶବାସୀଙ୍କୁ ସେବା ଯୋଗାଇବାକୁ କହିଛନ୍ତି ମୋଦି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀ ରାଜରାସ୍ତାରେ ଆଶାକର୍ମୀ। ଲୋଅର ପିଏମ୍ଜିରେ ଗର୍ଜିଲେ ଆଶାକର୍ମୀ, ସରକାର ପ୍ରତିଶ୍ରୁତି ପୂରଣ ନ କରିଥିବା ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 7 ଦଫା ଦାବିରେ ଧାରଣାରେ ବସିଛି ଓଡ଼ିଶା ଆଶାକର୍ମୀ ସଂଘ। ପୂର୍ବରୁ ସରକାର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇଥିବାରୁ ପୁଣି ରାସ୍ତାକୁ ଆଶାକର୍ମୀ ଓହ୍ଲାଇଛନ୍ତି।
ତେବେ ସରକାର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ଚେତାଇ ଦେଇଛି। ସଂଘର ଦାବି ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀକୁ ସ୍ଥାୟୀ ଘୋଷଣା, ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ, ସାମାଜିକ ସୁରକ୍ଷା ପାଇଁ ଇପିଏଫ୍ଓ ଓ ଇଏସ୍ଆଇ ଲାଗୁ, ଯୋଗ୍ୟ ଆଶାକର୍ମୀକୁ ଏଏନ୍ଏମ୍କୁ ପଦୋନ୍ନତି ଭଳି ସାତୋଟି ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତିନି କେନ୍ଦ୍ରମନ୍ତ୍ରୀ ବିଧାନସଭା ପ୍ରାର୍ଥୀ, ଶିବରାଜ ସିଂଙ୍କ କାମ ଉପରେ ଭରସା କରିପାରୁନାହିଁ କି ବିଜେପି? ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ବିଧାନସଭା ଟିକେଟ୍। ଆଗାମୀ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ନୂଆ ରଣନୀତି ଆରମ୍ଭ କରିଦେଇଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବିଜେପି ଯେଉଁ ରଣନୀତି ଆପଣାଇଥିଲା, ତାହା ମଧ୍ୟପ୍ରଦେଶରେ ଦୋହରାଇଛି। ଯେଉଁ ଯେଉଁ ଆସନରେ ବିଜେପି କଂଗ୍ରେସକୁ ଟକ୍କର ଦେବା ବିଫଳ ହୋଇଥିଲା, ସେହିସବୁ ଆସନରେ ଏବେ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରିବ ଦଳ। ତେବେ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଜେପି ତରଫରୁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଥିରେ ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାମ ରହିଛି। ନରେନ୍ଦ୍ର ସିଂ ତୋମାର, ଫଗନ ସିଂ କୁଲସ୍ତେ ଓ ପ୍ରହ୍ଲାଦ ପଟେଲଙ୍କୁ ବିଜେପି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଛି। କେବଳ ସେତିକି ନୁହେଁ, ସାତ ଜଣ ସାଂସଦଙ୍କୁ ମଧ୍ୟ ଟିକେଟ୍ ଦେଇଛି ବିଜେପି। ବିଜେପି ଆଶା କରିଛି କି ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ପ୍ରାର୍ଥୀଙ୍କ ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀ ସହ ନିକଟତମ ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ ମଧ୍ୟ। ଦେଖିବା ପରବର୍ତ୍ତୀ ଖବର, କେମିତି ବିତେ ଆନ୍ଦୋଳନକାରୀଙ୍କ ରାତି? କେମିତି କଟୁଛି ଆନ୍ଦୋଳନକାରୀଙ୍କ ରାତି? କିଏ ଚାକିରି ସ୍ଥାୟୀ ପାଇଁ ତ ଆଉ କିଏ ଦରମା ବୃଦ୍ଧି ପାଇଁ କରୁଛନ୍ତି ପ୍ରତିବାଦ। ଗୋଟିଏ ପରେ ବିଧାନସଭା ଚାଲିଛି, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଏପଟେ ବିଧାନସଭା ବାହାରେ ମଧ୍ୟ ଚାଲିଛି ଆନ୍ଦୋଳନ। ତେବେ କିଏ ଚାକିରି ସ୍ଥାୟୀ ପାଇଁ ଦାବି କରୁଛି ତ ଆଉ କିଏ ଦରମା ବଢ଼ାଇବା ପାଇଁ ସ୍ୱର ଉଠାଉଛି। ଦିନ ତମାମ ଆନ୍ଦୋଳନକାରୀଙ୍କ ଚିତ୍କାରରେ ଫାଟି ପଡୁଛି ମହାତ୍ମା ଗାନ୍ଧୀ ମାର୍ଗ। ହେଲେ ରାତି ହେଲେ ବଦଳିଯାଏ ସବୁ ଚିତ୍ର। ରାତି ହେଲେ କ'ଣ କରନ୍ତି ଏମାନେ? ଖୋଲା ଆକାଶ ତଳେ କେମିତି ବିତେ ଆନ୍ଦୋଳନକାରୀଙ୍କ ରାତି? ଏ ସମ୍ପର୍କରେ ଜାଣିବା ପାଇଁ ରାତିରେ ପହଞ୍ଚିଥିଲା ମିଡିଆ ରିପୋର୍ଟର କିଛି ଟିମ୍ ମହାତ୍ମା ଗାନ୍ଧୀ ମାର୍ଗରେ। ଅତି ନିକଟରୁ ଦେଖିଥିଲା ଆନ୍ଦୋଳନକାରୀଙ୍କ କଷ୍ଟ। ଦେଖିବା ପରବର୍ତ୍ତୀ ଖବର, ପେଟ ପାଇଁ କରୁଛନ୍ତି ମୂଲ ମଜୁରୀ। ଦୁର୍ଦିନରେ ଚନ୍ଦ୍ରଯାନ 3 ଇଞ୍ଜିନିୟର୍ସ। 20 ମାସ ହେଲା ଦରମା ନ ପାଇ ମଜୁରୀ କାଟୁଛନ୍ତି ଏଚ୍ଇସି କର୍ମଚାରୀ। ଜୁନ୍ 2ରେ ଭାରତ ସୃଷ୍ଟି କଲା ଇତିହାସ। ଚନ୍ଦ୍ର ଅଭିମୁଖେ ବାହାରିଲା ଚନ୍ଦ୍ରଯାନ 3। ଇସ୍ରୋ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାହା ବାହା କଲା ସାରା ବିଶ୍ୱ। ହେଲେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଇଞ୍ଜିନିୟର୍ସଙ୍କ ଦୁରାବସ୍ଥା ପ୍ରତି କାହାରି ନିଘା ନାହିଁ। ଚନ୍ଦ୍ରଯାନର ଉତ୍କ୍ଷେପଣ ହେଉଥିବା ଲଞ୍ଚ ପ୍ୟାଡର ନିର୍ମାଣ ପାଇଁ ଯେଉଁ ଇଞ୍ଜିନିୟର ଏବଂ ଟେକ୍ନିସିଆନମାନେ ଉପକରଣ ଯୋଗାଉଥିଲେ, ସେମାନେ ଏବେ ଦୁର୍ଦିନରେ। ନା ମିଳିଛି ଦରମା, ନା ମିଳୁଛି ପ୍ରତିଶ୍ରୁତି। ଇସ୍ରୋକୁ ଉପକରଣ ଯୋଗାଉଥିବା ହେଭି ଇଞ୍ଜିନିୟରଙ୍କ କର୍ପୋରେସନ ପାଖାପାଖି 3000 କର୍ମଚାରୀ ଏବେ ଅଭାବରେ ଦିନ କାଟୁଛନ୍ତି। ଏକାଧିକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଏମାନଙ୍କୁ ପାଖାପାଖି 20 ମାସ ହେବ ଦରମା ମିଳିନାହିଁ। ବାରମ୍ବାର ଆନ୍ଦୋଳନ କରିବା ପରେ ବି ଅଧିକାରୀ ବା ସରକାର ଶୁଣୁନଥିବାରୁ ବାଧ୍ୟ ହୋଇ ଏମାନେ ଏପରି କିଛି ପେଶାକୁ ଆପଣାଇ ନେଇଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦେଖିବା ପରବର୍ତ୍ତୀ ଖବର, ସି-295 ବଢ଼ିଲା ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେଲା ସି-295 ପରିବହନ ବିମାନ। ବିଧିବଦ୍ଧ ଭାବେ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶିତ ହୋଇଛି। ଦେଶର ସବୁ କମ୍ପାନୀ ନିଜ ନିଜର ହାଇଟେକ୍ ଡ୍ରୋନ୍ ଗୁଡ଼ିକ ପ୍ରଦର୍ଶିତ କରିଛି। ଏହା ସହିତ ପ୍ରଥମ ସି-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହୋଇଛି ସି-295। ତେବେ ବଢ଼ିଲା ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେଲା ସି-295। ଆତ୍ମନିର୍ଭର ଭାରତ ନୂଆ ପରିଚୟ ପାଲଟିବ ବାୟୁସେନା ବିମାନ ସି-295। କାରଣ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହୋଇଛି ସି-295 ପ୍ରଥମ ପରିବହନ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଆୟୋଜିତ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହି ବିମାନ ସ୍ପେସ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚିଥିଲା। ସୋମବାର ଏହା ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲା ପରେ ଏହାକୁ ବାୟୁସେନାରେ ସାମିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାହା ହୋଇ ନାମ ନେଲି। ବିବାହ ବିଚ୍ଛେଦ ଆବେଦନ ଆଗ୍ରହ ପରେ ମନ କଥା କହିଲେ ଅନୁଭବ। ତେବେ ବିବାହ ବିଚ୍ଛେଦ ଆବେଦନ ଆଗ୍ରହ ପରେ ମନ କଥା କହିଲେ ଅନୁଭବ। ପରିବାର ଅଦାଲତ ରାୟ ବିରୋଧରେ ଉପରକୋର୍ଟ ଯିବେ କହିଲେ। ତଳ କୋର୍ଟରେ ସମସ୍ତ ଚାରୋଟି ଦିଗ ନେଇ ଯୁକ୍ତି ଦର୍ଶାଇଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ କୋର୍ଟ ଆବେଦନ ଗ୍ରହଣ କରିଲେନି ବୋଲି ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, କୋର୍ଟଙ୍କ ରାୟ ଦୁର୍ଭାଗ୍ୟଜନକ, ଏଭଳି ରାୟ ଆସିବ ଆଶା କରିନଥିଲୁ। ତେବେ ହାଇକୋର୍ଟ ପରେ ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବୁ, ଆଶା ନ୍ୟାୟ ମିଳିବ। ତେବେ ବିବାହ ବିଚ୍ଛେଦ ହୋଇଗଲେ ପୁଣି ବିବାହ କରିବେ ପ୍ରଶ୍ନରେ ଅନୁଭବ କହିଲେ, ଗୋଟିଏ ବିବାହ କରି ନାମ ନେଉଛି, କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଭଗବାନ କରନ୍ତୁ କାହାରି ଭାଗ୍ୟରେ ଏଭଳି ଦୁଃଖ ନ ଆସୁ। ଅନ୍ୟପଟେ ସେ ରାଜନୀତି କେବେ ଛାଡ଼ିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ଛୁଟି ଘୋଷଣା। ସେପ୍ଟେମ୍ବର 28 ସରକାରୀ ଛୁଟି ଘୋଷଣା।
ରାଜ୍ୟର ସମସ୍ତ ସରକାରୀ ଅଫିସ ଓ କୋର୍ଟ ବନ୍ଦ ରହିବ। ଆସନ୍ତା 28 ତାରିଖକୁ ସରକାରୀ ଛୁଟିଦିନ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। 29 ତାରିଖ ଶୁକ୍ରବାର ବଦଳରେ 28 ତାରିଖ ଗୁରୁବାର ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ତେଣୁ ଗୁରୁବାର ଦିନ ରାଜ୍ୟର ସରକାରୀ ଅଫିସ, ରାଜସ୍ୱ ଓ ଅଦାଲତି କୋର୍ଟ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ତେବେ ଏନେଇ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଛୁଟି ପରିବର୍ତ୍ତନ ନେଇ ବଡ଼ ଘୋଷଣା କରିଥିଲେ। ଚଳିତ ବର୍ଷ ଜୁଲାଇ 28 ତାରିଖରେ ମୁସଲମାନ ସମ୍ପ୍ରଦାୟର ବଳିଦାନ ପର୍ବ ମହରମ ପଡ଼ୁଥିଲା। ମାତ୍ର ରାଜ୍ୟ ସରକାର ଜୁଲାଇ ମାସ 29 ତାରିଖକୁ ସରକାରୀ ଛୁଟି ଭାବେ ଘୋଷଣା କରିଥିଲେ। ମହରମ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ଅବସରରେ 29 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ନେଇ ଘୋଷଣା କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ପେଣ୍ଡାଲରୁ ଗାୟବ ହେଲା ଗଣେଶଙ୍କ ମୂର୍ତ୍ତି। ଭସାଣି ପୂର୍ବରୁ ପେଣ୍ଡାଲରୁ ଗାୟବ ହେଲା ଗଣେଶଙ୍କ ମୂର୍ତ୍ତି। ଥାନାରେ ଅଭିଯୋଗ କଲେ ପୂଜା କମିଟି। ରାତିରେ ପେଣ୍ଡାଲରୁ ଗଣେଶଙ୍କ ମୂର୍ତ୍ତି ଗାୟବ ହୋଇଥିଲା। ଏହି ମୂର୍ତ୍ତି ଗାୟବ ହେବା ପରେ ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହାପରେ ପ୍ରଭୁ ବିଘ୍ନ ବିନାଶକଙ୍କ ମୂର୍ତ୍ତିକୁ ଆଖପାଖରେ ଲୋକମାନେ ଖୋଜିଥିଲେ, କିନ୍ତୁ ପାଇନଥିଲେ। ତେବେ ମୂର୍ତ୍ତି ପେଣ୍ଡାଲରୁ ଗାୟବ ହୋଇନାହିଁ, ଏହା ଚୋରି ହୋଇଛି। ତେବେ ଗଣେଶ ପୂଜା ପାଇଁ ସାରା ଦେଶ ଚଳଚଞ୍ଚଳ ହୋଇଥାଏ। ସବୁ ପୂଜା କମିଟି ମେଢ଼ ନିର୍ମାଣ କରନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏହାପରେ ବିଦାୟ ନିଅନ୍ତି ପ୍ରଭୁ। କିନ୍ତୁ ଏଥର ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ମୂର୍ତ୍ତି ଚୋରି ହୋଇଛି। ଏହି ଘଟଣା ଘଟିଛି କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଥାନା ଗୋହିରାପଦା ଗାଁରେ। ଗଣେଶ ପେଣ୍ଡାଲରୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ଚଷମା ପିନ୍ଧିବା କେତେ ସୁରକ୍ଷିତ? ସତରେ କ'ଣ ଚଷମା ନୀଳ ଲାଇଟ୍ କବଳରୁ ଆମର ଆଖିକୁ ସୁରକ୍ଷିତ ରଖିଥାଏ? ରିସର୍ଚ୍ଚରୁ ମିଳିଲା ନୂଆ ତଥ୍ୟ। କମ୍ପ୍ୟୁଟର ଆଗରେ ବସି କାମ କରିବା ସମୟରେ ଚଷମା ପିନ୍ଧିଲେ ତାହା ଆମର ଆଖିକୁ ନୀଳ ଲାଇଟ୍ କବଳରୁ ରକ୍ଷା କରିଥାଏ ବୋଲି କୁହାଯାଏ। ଏଥିସହିତ ଚଷମା ଆମକୁ ଚାପ ମୁକ୍ତ ରଖିବା, ନିଦ୍ରାରେ ସୁଧାର ଆଣିବା ସହିତ ଆଖିର ସ୍ୱାସ୍ଥ୍ୟ ଠିକ୍ ରଖିଥାଏ ବୋଲି ମଧ୍ୟ ଅନେକ କହିଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଚଷମା ବ୍ୟବହାର କରିବା ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ନା କ୍ଷତିକାରକ? ଚଷମା ନୀଳ ଲାଇଟ୍କୁ କିପରି ଫିଲ୍ଟର କରେ, ତାହା ଜାଣିବା ପାଇଁ ମେଲବର୍ଣ୍ଣ ବିଶ୍ୱବିଦ୍ୟାଳୟର ଏକ ଟିମ୍ ତା ଉପରେ ରିସର୍ଚ୍ଚ କରିଥିଲେ। ତେବେ ଉକ୍ତ ରିସର୍ଚ୍ଚର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନୀଳ ଲାଇଟ୍ କବଳରୁ ସୁରକ୍ଷିତ ରଖିବାରେ ସହାୟକ ହେଉଥିବା ଚଷମା ବାସ୍ତବରେ କୌଣସି କାମ କରେ ନାହିଁ ବୋଲି ରିସର୍ଚ୍ଚରୁ ଜଣାପଡ଼ିଥିଲା। ତେବେ ନୀଳ ଲାଇଟ୍ ଆମର ପରିବେଶର ଚାରିପାଖରେ ରହିଥିବା ବେଳେ ସୂର୍ଯ୍ୟକିରଣ ହେଉଛି ଏହାର ମୁଖ୍ୟ ସ୍ରୋତ। ଘର ମଧ୍ୟରେ ରହିଥିବା ସମସ୍ତ ଆଲୋକ ସହିତ ଜଡ଼ିତ ଉପକରଣ ନୀଳ ଲାଇଟ୍ର ସ୍ରୋତ ଅଟନ୍ତି। ଏଲ୍ଇଡି ଡିଜିଟାଲ ଉପକରଣ ସ୍କ୍ରିନ୍ରୁ ଅଲଗା ଅଲଗା ଲାଇଟ୍ ବାହାରିଥାଏ। ସୂର୍ଯ୍ୟକିରଣ ଅପେକ୍ଷା ଏହି ଉପକରଣରୁ କମ୍ ନୀଳ ଲାଇଟ୍ ବାହାରିଥାଏ। ମାତ୍ର ଆମେ ଏହି ଉପକରଣ ସହିତ ଅଧିକ ସମୟ ବିତାଉଥିବାରୁ ତାହା ଆମ ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ତେବେ ଟିମ୍ ପକ୍ଷରୁ ଛଅଟି ଦେଶର 619 ଜଣ ବୟସ୍କଙ୍କ ଉପରେ ରିସର୍ଚ୍ଚ କରାଯାଇଥିଲା। ସେଥିପାଇଁ 17 ପ୍ରକାର ଅଲଗା ଅଲଗା ପରୀକ୍ଷା କରାଯାଇଥିଲା। ଆଖିର ଚାପକୁ ହ୍ରାସ କରିବା ପାଇଁ ମାନକ ଲେନ୍ସ ତୁଳନାରେ ନୀଳ ଲାଇଟ୍ ଫିଲ୍ଟରିଂ ଲେନ୍ସର ଉପଯୋଗରେ କୌଣସି ଫାଇଦା ମିଳିନଥାଏ। 2 ଘଣ୍ଟାରୁ ନେଇ 5 ଦିନ ପର୍ଯ୍ୟନ୍ତ ଆଖିର ଚାପକୁ ମୂଲ୍ୟାଙ୍କନ କରାଯାଇଥିଲା। ଏଥିସହିତ ଚଷମା ପିନ୍ଧିବା ଫଳରେ ମୁଣ୍ଡ ବ୍ୟଥା, ମୁଣ୍ଡ ଖରାପ ଆଦି ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଏହି ରିସର୍ଚ୍ଚ ସୀମିତ ସମୟ ପାଇଁ କରାଯାଇଥିବାରୁ ଏହାର ବ୍ୟାପକ ପ୍ରଭାବ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ତେବେ ଲେନ୍ସର ପ୍ରଭାବ ଓ ସୁରକ୍ଷା ଅଲଗା ଅଲଗା ବୟସର ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଭିନ୍ନ ଭିନ୍ନ ହୋଇପାରେ ବୋଲି ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କୁ ହୁର ସତର୍କବାଣୀ। କରୋନାଠାରୁ ବି ଭୟଙ୍କର ବିପତ୍ତିର ସାମ୍ନା କରିବାକୁ ଯାଉଛି ବିଶ୍ୱ। 5 କୋଟି ଲୋକ ହରାଇବେ ପ୍ରାଣ। ଆସୁଛି ଆଉ ଏକ ମହାମାରୀ। କରୋନାଠାରୁ ବି ଭୟଙ୍କର ବିପତ୍ତିର ସାମ୍ନା କରିବ ବିଶ୍ୱ। ଏନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀରେ ବିଶ୍ୱରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଆସୁଥିବା ମହାମାରୀ ଅତି କମ୍ରେ 5 କୋଟି ଲୋକ ପ୍ରାଣ ହରାଇପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ବିଶେଷଜ୍ଞମାନେ ଯେଉଁ ନୂଆ ମହାମାରୀ ନେଇ ସତର୍କ କରାଇଛନ୍ତି, ତାହା କୋଭିଡ-19 ଠାରୁ 7 ଗୁଣ ଅଧିକ ବିପଜ୍ଜନକ ହୋଇପାରେ। ଏହି ଅଜଣା ରୋଗକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହି ରୋଗକୁ ନେଇ ସତର୍କ କରିଛି। ଏଥିସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଏହାକୁ ରୋଗ ଏକ୍ସ ନାମରେ ନାମିତ କରିବା ସହିତ ଏହା ମହାମାରୀ ସ୍ଥିତିରେ ଥିବା କହିଛି। କରୋନାକୁ ଗ୍ଲୋବାଲ ଏମର୍ଜେନ୍ସିରୁ ହଟାଇ ଦିଆଯାଇଥିଲେ ମଧ୍ୟ ଆଗାମୀ ଦିନ ପାଇଁ ସତର୍କ କରିବାକୁ ହେବ। ଆଗାମୀ ଦିନରେ ଏକ୍ସ ଭୟଙ୍କର ମହାମାରୀ ବିଶ୍ୱକୁ କବଳିତ କରିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଭୟ କରୁଛି ଯେ ଏହି ନୂଆ ମହାମାରୀ ଏବେ ଆସିବାକୁ ଯାଉଛି, ଆଉ ଏହା କୋଭିଡ-19 ଅପେକ୍ଷା ଅଧିକ ମାରାତ୍ମକ ହୋଇପାରେ। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ ଏକ୍ସ ବିଷୟରେ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ କୋଭିଡ-19 ମହାମାରୀ ଆରମ୍ଭ କରିଛି, ଆଗକୁ ଏପରି ଅନେକ ମହାମାରୀ ଆସିବ। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଡେମ୍ କେଟ୍ ବିହଙ୍ଗମ ଲୋକଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ରୋଗ ମହାମାରୀ ରୂପେ ଗ୍ରହଣ କରେ, ତେବେ ଅତି କମରେ 5 କୋଟି ଲୋକ ଏହି କାରଣରୁ ମରିପାରନ୍ତି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଏହାର ମୁକାବିଲା କରିବା ଏତେ ବଡ଼ ଆହ୍ୱାନ ହୋଇପାରେ, କାରଣ ଏହା କୋଭିଡ-19 ଅପେକ୍ଷା ଅଧିକ ମାରାତ୍ମକ। ଅଧିକା ପରବର୍ତ୍ତୀ ଖବର, ଫେରିଗଲା ମୌସୁମୀ, ଆସିବ କି ବାତ୍ୟା? ଆସିବ କି ବାତ୍ୟା? କେଉଁଠି ପଡ଼ିବ ପ୍ରଭାବ? ତେବେ ସୋମବାରଠାରୁ ଆରମ୍ଭ ହୋଇଛି ମୌସୁମୀ ଅପସରଣ ପ୍ରକ୍ରିୟା। ଦକ୍ଷିଣ ପଶ୍ଚିମ ରାଜସ୍ଥାନରେ କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ ସୋମବାରଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତାରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଗତ 5 ଦିନ ହେଲା ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଏବଂ ଏହାର ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିଛି। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ପରେ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ବାତ୍ୟା ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ଆଇଏମ୍ଡି ବାତ୍ୟା ନେଇ କୌଣସି ସଂକେତ ଦେଇନଥିବା ବେଳେ ୱିଣ୍ଡର ECMWF model ବାତ୍ୟା ନେଇ ଆକଳନ କରିଛି। ତେବେ ସେହିଭଳି ଜିଏଫ୍ଏସ୍ ମଡେଲର ଆକଳନ କହୁଛି, 29 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ମିଆଁମାର ମୁହାଁ ହୋଇପାରେ। ବର୍ତ୍ତମାନ ବାୟୁମଣ୍ଡଳୀୟ ସ୍ଥିତି ଏବଂ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଏହା ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଇଛି। ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟାପ୍ରବଣ ମାସ ହୋଇଥିବା ବେଳେ ଆଇଏମ୍ଡି ଏହା ଉପରେ ସ୍ୱତନ୍ତ୍ର ନଜର ରଖିଛି। ସେପଟେ ଉତ୍ତରପ୍ରଦେଶରୁ ତେଲେଙ୍ଗାନା ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ଆଜି ବଜ୍ରପାତ ନେଇ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ ଆସନ୍ତାକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।